ଚର୍ଚ୍ଚାରେ ଭଜ୍ଜି। ବ୍ୟାଟମ୍ୟାନ୍ ଫିଲ୍ମର ବ୍ୟାଟ୍ ମୋବାଇଲ ଢାଞ୍ଚାରେ ନିର୍ମିତ ହୋଇଛି ଭଜ୍ଜି। ହାଇଦ୍ରାବାଦର ପ୍ରସାଦ ଆଇମାକ୍ସ ଥିଏଟର ଆଗରେ ରଖାଯାଇଥିବା ବିଶାଳ ଇଲେକ୍ଟ୍ରିକ୍ ଭେହିକଲ୍ ଭଜ୍ଜିକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଗୁରୁବାର ରିଲିଜ୍ ହୋଇଥିବା ଫିଲ୍ମ କଲ୍କି 2898 ଏଡିରେ ଏହି ଗାଡ଼ିଟି ବ୍ୟବହୃତ ହୋଇଛି। ଫିଲ୍ମରେ ଅମିତାଭ ବଚ୍ଚନ, ପ୍ରଭାସ, କମଲ ହାସନ, ଦୀପିକା ପାଦୁକୋନ ଏବଂ ଦିଶା ପଟାନୀ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଫିଲ୍ମର ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିଛି ଭଜ୍ଜି ଭଳି କିଛି ଫ୍ୟୁଚରିଷ୍ଟିକ୍ ଭେହିକଲ୍। ଫିଲ୍ମ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥିବା ଫ୍ୟୁଚରିଷ୍ଟିକ୍ ଭେହିକଲ୍ ଭଜ୍ଜିକୁ ମହିନ୍ଦ୍ରା ଏବଂ କୋଇମ୍ବାଟୁରର ଜୟମ ଅଟୋମୋବାଇଲ୍ସ ଦ୍ୱାରା ନିର୍ମାଣ କରାଯାଇଛି। କଲ୍କି ଫିଲ୍ମରେ ଅଭିନେତା ପ୍ରଭାସ ଏହି ଭଜ୍ଜି କାର୍ଟିକୁ ଚଲାଉଥିବା ଦେଖିବାକୁ ମିଳିବ। 6000 କିଲୋ ଓଜନର ଏହି ତିନି ଚକିଆ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍। ଗାଡ଼ିରେ ଦୁଇଟି ମୋଟର ଥିବାବେଳେ ଏହା ଗାଡ଼ିରୁ 94 କିଲୋୱାଟ୍ ଶକ୍ତି ଯୋଗାଇଥାଏ ଏବଂ ଫାଇଟର ଏୟାରକ୍ରାଫ୍ଟ ଢାଞ୍ଚାରେ ଭଜ୍ଜିର କକପିଟ୍ ଟ୍ରାନ୍ସପାରେଣ୍ଟ ରହିଛି। ଭବିଷ୍ୟତରେ କାର୍ ଥିମ୍ରେ ନିର୍ମିତ ହୋଇଥିବା ଭଜ୍ଜିର ସର୍ବାଧିକ ବେଗ ଘଣ୍ଟା ପ୍ରତି 45 କିଲୋମିଟର ରହିଛି। ଫିଲ୍ମରେ ଭଜ୍ଜି ଭଳି ଆଉ ଆଠଟି ଗାଡ଼ି ସ୍ଥାନ ପାଇଛି।
So I was pleasantly surprised when I saw that the vehicle which is actually used in the movie was actually placed right outside the theater. I mean, it's very nice. I mean, that was one of the main characters of the entire movie in terms of the comic element which this particular character added to the movie. Keerthy Suresh's voice was what was used for the character Bujji, and this is made by Mahindra and Mahindra. I mean, the amount of money that has been spent on making this particular vehicle as is instead of using computer graphics is something really commendable.